ପୂର୍ଣ୍ଣାଙ୍ଗ ଶୁଣାଣି କଲେ, ସେ କହିଲେ ଆମେ ରାୟ ପ୍ରକାଶ କରିବୁ। ଆମେ କହିଲୁ ଏଇଟା ହେଉଛି 500 ବର୍ଷ ପୁରୁଣା, ଏଇଟା ମା ଦୁର୍ଗାଙ୍କ ପୂଜାର ସେଣ୍ଟିମେଣ୍ଟ କଥା। ଯେମିତି ରଥଯାତ୍ରାରେ ସବୁ କଟକଣା ଲଗା ହେଲା, କେବଳ ପଣ୍ଡା ଟାଣିବେ, କ'ଣ ମୂର୍ତ୍ତି ଛୋଟ କରାଗଲା କି? ରଥ ଛୋଟ କରାହେଲା କି? ତେଣୁ 8 ଫୁଟରେ ତାଙ୍କ ଏକ୍ସପର୍ଟ କହୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟର କି କରୋନା ବଢ଼ିବନି। ତେଣୁ ଅସୁବିଧା କ'ଣ 8 ଫୁଟ ହେଲେ? ଆମେ ଅନ୍ୟ ସବୁ ପର୍ଦ୍ଦା ଫର୍ଦ୍ଦା ସବୁ ମାନୁଛୁ, ଚାରିଆଡ଼େ ଆବଦ୍ଧ କରିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ମୂର୍ତ୍ତି 8 ଫୁଟ ହଉ। ସରକାର କହିଲେ ଏଇଟା ବାଲିବଜାରରେ ହେଲେ ଓଡ଼ିଶା ସାରା ଲୋକ ହାଉଯାଉ ହେବେ, ଏ କୌଣସି କଥା ନାହିଁ। କେହି ତ ଆସିନାହାନ୍ତି। ଆମେ ଆସିଛୁ ଆମ ଟ୍ରାଡ଼ିସନ୍ କଥା, ଯେମିତି ରଥଙ୍କର ଜଗନ୍ନାଥ ରଥଯାତ୍ରା 800 ବର୍ଷ ପୁରୁଣା, ସେମିତି ଆମର 500ରୁ ଉର୍ଦ୍ଧ୍ୱ ପୁରୁଣା। ଆମ ସେଣ୍ଟିମେଣ୍ଟ କଥା ଏଇଟା। ପୂର୍ଣ୍ଣାଙ୍ଗ ଭାବେ ଶୁଣିଲେ ଆସନ୍ତାକାଲି ଦିନ 2ଟା ବେଳେ ଜଜମେଣ୍ଟ ଦେବେ।